ଲଘୁଚାପ ଯେନ୍ ବର୍ଷା ହେଲା, କୋମନା ବ୍ଲକରେ 197 ମିଲିମିଟର ବର୍ଷା ହେଇଥିଲା। ଆଉ ଏ ବର୍ଷାରେ ବିଶେଷ କରି ଲୋକର ବହୁତ କ୍ଷୟକ୍ଷତି ହେଇଛେ। ଆଉ ବେଶୀ କରି ଯେନ୍ ମ୍ୟାଟ୍ ଘର ମାନେ ଥିଲା, କାଥି ଘର ମାନେ ଥିଲା, କାଥି ଘର ମାନେ ଭାଙ୍ଗି ଯାଇଛେ। ଆଉ ବେଶୀ ମାଟି ଘର ଭାଙ୍ଗିଛେ କୋମନା ବ୍ଲକର ଥପାପଡ଼ା ଖମ୍ବାଇ ଗାଁନେ। ଇନେ ଯେନ୍ ବର୍ଷା ହେଲା, ବର୍ଷାରେ ଲୋକର କାଣା ଅସୁବିଧା ହେଲା, କେନ୍ତା କରି? ଆଚ୍ଛା, ତମେ ଯେଦିନ ବର୍ଷା ହେଲା ସେଦିନ କେନ୍ତା କରୁଥିଲ?
ଶୋଇଥିଲୁ ଆଜ୍ଞା, ରାତି 2 ବଜେ ଏଇଟା ଘର ଭସଲି ଗଲା, ସବ୍ ଭାଙ୍ଗି ଗଲା। ଭାଙ୍ଗିଗଲାକେ ଧରତ ମରତ କରି ଲୋକମାନେ ଆସିଲେ, ଘିଚିଲେ। ଆରୁ ଧାନ ଥିଲା, ଚଉଲ ଥିଲା, ସବ୍ ପାଟ ହେଇଛି ସେ କରିକିନା ସବ୍ ବର୍ତନ ବାର୍ତନ ସବ୍ ଥିଲା।
ଆଚ୍ଛା, ସେଦିନ ଯେନ୍ ରାତି ଶୋଇଥିଲେ ଲୋକେ, କେନ୍ତା କରି ଘର ଭାଙ୍ଗଲା, କେନ୍ତା କରି ବାହାରିଲ ତମେ?
ଏଇଟା ଆଜ୍ଞା ଶୋଇଥିନୁ, 1 ବଜା ରାତି ଗିରିଗଲା।
ଛାଡ଼ିଦେଲ।
ଗିରିଗଲା କେ କିଆଟା ଘାଡ଼ ଘିଡ଼ି ଘିଡ଼ିସ୍ କଲା ବେଲେ ଆର୍ ପରାଟା ମାନେ ସବ୍ ବାହାରଲେ ଆର୍ ଆମକେ ଦୁଇ ଲୋକକେ ଘିଚଲେ।
ତା ଏ ସାମାନ ପତ୍ର କାଣା କାଣା ଥିଲା ଭିତରେ?
ସାମାନ ପତର আছে ନା ଆଜ୍ଞା, ଚେପେ ଦିଶେ।
କାଁ କାଁଟା ମାନେ?
ଧାନ ଚଉଲ ବର୍ତନ ବାସନ ମାନେ, ଝୋଲା ବେଗ ସବୁ ନା ବାହାରବା ଜିନିଷ ଆର୍ କେ।
ରାତି ଶୋଇଥିଲେ ଆଉ ହଠାତ୍ ଘରର ଛେନ୍ ଭାଙ୍ଗିଗଲା ଆଉ ତାଙ୍କେ ଗାଁର ଲୋକ ଗୁରୁତର ଅବସ୍ଥାନେ ଉଦ୍ଧାର କରିଛନ୍। ଯେନ୍ ଆମେ ବିଭିନ୍ନ ଗାଁର ବିଭିନ୍ନ ଘରକେ ବୁଲୁଛୁଁ, ଏବେ ବି ବହୁତଟେ ଘରେ ପାଣି ଅଛେ। ଆଉ ସେଦିନ ରାତିନେ ଯେନ୍ ବର୍ଷା ହେଲା, କେନ୍ତା କରୁଥିଲ ତମେ ଏତ୍କି ବେଲକେ?
ବର୍ଷା ହେଲା ବେଲେ ଆର୍ କ୍ୟା କରତୁ ଆଜ୍ଞା, ସବୁ ଭଟାକେ ବାହାରି ହେନୁ ଆରୁ ବେଦିକେ ଇଟା ସ୍କୁଲକେ ଭାଗି ଗନୁ। ସ୍କୁଲ ଥିନୁ, ଖାନା ପିନା କିଛି ନି। 5ଟା ନାତି ପୁତି ମୋର୍ ଝି ଜୁଆଇଁ ଥିଲେ, ମୋର୍ ନାତି ପୁତି ଥିଲେ, ସମସ୍ତେ ତ ଭାଗି ଗଲେ ନା ଗୋ। ପେନ୍ ପୁରି ଦେଲା, ଆଣ୍ଠିକ୍ ପେନ୍ ପୁରି ଦେଲା ଯେ। ହୁଇ ପେନ୍ ପୁରି ଦେଲା କେ ଚାଲି ରାନ୍ଧି ଖିଆତା ରାନ୍ଧି ଖିନି କି କିଛି କରିନି, ଏମିତି ଭୋକେନେ ରହିଗଲେ ଛୁଆ ପିଲା ସବୁ। ଆଉ ମୋର୍ ମା ବୁଆ ଭୋକେନେ ରହିଗଲେ, ମୋର୍ ଭିଆ ବନ୍ଦ ଗଲା, ମୋର୍ ଝି ଭାଗିଗଲା।
ଘର ଭାଙ୍ଗିଗଲା ତମର?
ହଁ, ଘର ଭାଙ୍ଗିଗଲା, ଏଇଟା ଘର ଭାଙ୍ଗିଗଲା।
ଆଚ୍ଛା, ସେଦିନ ଯେନ୍ ପେନ୍ ମାରିଲା, ପେନ୍ କେତେ ଥିଲା? ତାକେ ପେନ୍ କେନ୍ତା ଅଣ୍ଟାଲ?
ପାଇପ୍।
ନାଇଁ ଆଜ୍ଞା, ଉପରନୁ ଗଲିଥିଲେ ଭେଲ୍ ଅଣ୍ଟେ ଥିତୁଁ କି ଛେଦେ ଥିତୁଁ, ତଲନୁ ପାଝରି ଗଲାଟାକେ ଛେଦେ ବି ନି ହେଲା ନା, ଛେଦେ ଦେଖନୁ ବି ଛେଦେ ନି ହେଲା ନା। ପାଇପ୍ ବି ଲଗେଇଥିନୁ, ତେନେ ବି ନି ଅଟଲା।
କେତେ ପେନ୍ ଥିଲା?
ଆଠେ ପେନ୍ ଥିଲା। କଣ୍ଟ ବି ଅଛେ।
ଆଚ୍ଛା, ସେଦିନ ଯେନ୍ ବର୍ଷା ହେଲା, ବର୍ଷାରେ ବହୁତ କ୍ଷୟକ୍ଷତି ହେଲା। ଏବେ ଗାଁର ୱାର୍ଡ଼ ମେମ୍ବର ଅଛନ୍ ଆମର ସଙ୍ଗେ, ତାଙ୍କ ପଚରାମା କେତେ ଲୋକର ଘର ଭାଙ୍ଗିଛେ, କେତେ ଲୋକର ଗୁହାଳ ଭାଙ୍ଗିଛେ?
ଆଜ୍ଞା, ଆମର୍ ଗାଁ ଖମ୍ବାଇଥି 8ଟା ଘର ଭାଙ୍ଗିଛେ, 2ଟା ଗୁହାଲ ଭାଙ୍ଗିଛେ।
ସରକାର କାଣା ଅନୁରୋଧ କରବ?
ସରକାରକେ ଆମେ ସହଯୋଗ ଇଟା ଆମର୍ ଯେନ୍ଟା ଗ୍ରାମବାସୀ ମାନେ ଯେନ୍ଟା ଅସୁବିଧା ହଉଛେ ଆଜ୍ଞା, ଆମେ ୱାର୍ଡ଼ ମେମ୍ବର ହିସାବେ ତ ଆମେ ଲେଖିକରି ଦେଇଥିନୁ ନା, କିନ୍ତୁ ଇଟା 2 ତାରିଖ ଦିନ ବିଶେଷ ବର୍ଷା ହେଲା, ସେଥିନୁ ଇମାନେ ରହି ନି ପାରିଲେ ଆମ ଗ୍ରାମବାସୀ ମାନେ। ସରକାର ତରଫରୁ।
ହଁ, ଯାହା କହୁଛନ୍ ଯେ ସେଦିନ ଯେନ୍ ଅସୁବିଧା ହେଲା, ଲୋକମାନେ ଯେନ୍ ଅସୁବିଧାର ସାମ୍ନା କଲେ, ଅସୁବିଧାରେ ଯେ ଲୋକ ଥିଲେ, କିଛି ଲୋକ ଉଦ୍ଧାର କରି କରି କିଛି ଲୋକର ଘରକେ ଗଲେ, ଆଉ କିଛି ଲୋକ ସେମାନେ ସ୍କୁଲକେ ଯାଇକରି ଆଶ୍ରୟ ନେଇଥିଲେ। ଆମେ ଏ ବିଷୟରେ କୋମନା ବିଡ଼ିଓ ସଙ୍ଗେ ଆଲୋଚନା କରୁଥିଲୁ। ସେ କହିଛନ୍ ଯାହା ବି ଇ ଲଘୁଚାପରେ କ୍ଷୟକ୍ଷତି ହେଇଛେ, ତାଙ୍କର ପ୍ରପର ଇନକ୍ୱାରି କରାଯିବା ଆଉ ଯେଉଁ କ୍ଷତିଗ୍ରସ୍ତମାନେ ଅଛନ୍ ସେମାନକେ ସହଯୋଗ କରାଯିବା। ନୂଆପଡ଼ାନୁ ମାୟାଧର ସରାଫ, OTV।